ଇଭିନିଂ ଦୃଶ୍ୟଟା ଟିକେ ଉପଭୋଗ କରୁ କରୁ ସ୍କୁଲରେ ଆସିଲା ପରେ ଟିକେ ଚା ପିଇଦେଲି। ଦେନ୍ ଷ୍ଟାର୍ଟ ହେବ ମୋର କାର୍ଯ୍ୟକ୍ରମ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଯାଉଛି ଉପମା କରିବି। ଦେଖା, ବିଟ୍, କଞ୍ଚା ଲଙ୍କା, ଯେଉଁ ପିଆଜ ପତ୍ର, ଭୃସଙ୍ଗା ପତ୍ର ଫ୍ରେଶ୍ ଫ୍ରେଶ୍। ଆଉ ଏପଟେ ରଖିଛି ବନ୍ଧାକୋବି, ଏଇଟା କ'ଣ କ୍ୟାପ୍ସିକମ୍ ଆଉ ମଟର, ଯେଉଁ ଗ୍ରୀନ୍ ମଟର, ଟମାଟୋ, ପିଆଜ ଆଉ ଏତିକ ସୁଜି ଆଉ ଟିକେ ଜିରା ଦେବା, ତେବେ ବାକି ତେଲ ଦେବା ଆଉ ତାପରେ ଭାଜିବା। ମୁଁ ଏଟା ଧରିଦେଲିଣି, କିଛି ହଉନି। ମୁଁ ଆଣେ ଗୋଟେ କପଡ଼ା। କରିବା ତ ଗୋଟେ ଭିଡ଼ିଓଟେ କରିବା। ଆଉ ମୁଁ କହିଲି ତଣ୍ଟିରେ ପଶିଗଲା ରେ।
ଡିଆସିଲେଟର ଇଏ।
ଜଣକୁ ନ ଡାକିଲେ ଭିଡ଼ିଓ କରିବାକୁ ହଉନି। ବିରି ଚାଉଳ ବତୁରେଇଛି, କାଲି କାଲି ଉପରବେଳାକୁ ଦେଖିବା। ଆଉ ଗୋଟେ ବଢ଼ିଆ ମସଲା ଚକୁଳି ଗୋଟେ କରିବା। ତେଣୁ ସୁଜିର ଗୋଟେ ଫ୍ଲେଭର, ଭଲ ଫ୍ଲେଭର ପଳେଇ ଆସିଲା। ମୋମୋ ଦିଶୁଛି। ସାଉଣ୍ଡଲେସ୍। ଝିଲି ଆସିଛନ୍ତି, କ'ଣ ଟିକି ଆସିଛି। ଝିଲି କହିବ ଖାଇଦେଲ ସବୁ। ଯେହେତୁ ଏଇଟା କ'ଣ ଷ୍ଟିଲ୍, ଏଇଟା ଲାଗିଯିବ, ତେଣୁ ବ୍ୟସ୍ତ ହେଇକି ପୁରା କାଢ଼ିଦେଲି। ପଡ଼ିବ ଜିରା, ତାପରେ ଗୋଟି ଗୋଟି ସବୁ ପକେଇବା। ଆଉ ଧୀରେ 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 କଞ୍ଚା ଲଙ୍କାଟା ପଡ଼ିଗଲା। ମୋର ପ୍ରୋସେସ୍ ୱାଇଜ୍ ପଡ଼ିଲା କଞ୍ଚା ଲଙ୍କା। ହଁ, ସେଥିରେ ଗୋଟେ ଗାଜରଟା ବି ପଡ଼ିଗଲା। ତାପରେ ଏଠି ପକେଇଦେବା ପିଆଜ। ବାସ୍ନାଟା ବି ନମ୍ବର ନା। ଇଏ ସବୁ ତ ଅଛି। ତାପରେ ଏଇ ଷ୍ଟେପଟା ଏପଟଟା ପକେଇବା। ପିଆଜ ଥାଉ, କଞ୍ଚା କଞ୍ଚା ସବୁ ଏଇଥିରେ ହେଇଯିବ ନା। ଏଇ ଭୃସଙ୍ଗ ପତ୍ରଟା ମୁଁ ପକେଇନି। ସାଙ୍ଗମାନେ କ୍ଷମା କରିବ। ଭୃସଙ୍ଗ ପତ୍ର ଟିକେ ତେଲ ସାଇଡରେ ପକେଇଦେଲେ ଆମେ ଭୃସଙ୍ଗ ପତ୍ର ଫ୍ରେଶ୍ ଫ୍ରେଶ୍। ଇଏ ଗୋଟେ ପ୍ରକାର ଭୃସଙ୍ଗ। ମୋର କଣ ହେଲାଣି ଛାତ ଉପରେ ଭୃସଙ୍ଗ ପତ୍ର? ସତରେ ମୋର କଣ ହେଲାଣି ଛାତ ଉପରେ ହେଇଯିବ। ଓକେ, ରେଡି। ଇଏ ଆ ବାଟରେ ସିଝିଲା ହବ। ତାପରେ ପଡ଼ିବ ଆଉ ଗାଜର ପକେଇଦବା, ବିଟ୍ ପକେଇଦବା। ଏଇଟା ଟିକେ ହୁଏ ଧୀରେ ଧୀରେ
ସିଝିବ।
ସିଝିବ, ଯେହେତୁ ତେଲ ପଡ଼ିଛି ଟିକେ ସିଝିବ। ସବୁ ଧୀରେ ଧୀରେ ପକେଇକି ତାକୁ ଭଲସେ ଗୋଟେ ହବ। ଆଉ ସବୁବେଳେ ଚେଷ୍ଟା କରିବେ କ'ଣ କରିବାକୁ କହିଲେ, ତେଲ ଟିକେ କମ୍ ଖାଇବ। ତାପରେ ମୁଁ ସବୁ ପକେଇ ଦଉଛି। ସବୁ ପକେଇଦେଲେ ଧୀରେ ଧୀରେ ହବ, କାରଣ ମୁଁ ପକେଇବାର ଅଛି କ'ଣ କହିଲେ ଲୁଣ। ସବୁ ପକେଇକି ଘୋଡ଼େଇଦେବା। ସବୁ ପଡ଼ିଗଲା। ମେନ୍ କଥା ମୋର ଧନିଆ ପତ୍ର ନାହିଁ। ଏତେ ଯାକ ପନିପରିବା, ଆଉ ଗୋଟେ ବାକି ରହିଲା ବିନ୍ସ। ଏଥିରେ ପଡ଼ିଥାନ୍ତା ବିନ୍ସ ନା? ବିନ୍ସ ପଡ଼ିଥାନ୍ତା। ଓ, କ୍ଲାସ୍ ୱାନ୍ ହେଇଛି।
ଛିଙ୍କ।
ହଁ, ଭଲ ଦେଖାଯାଉନି? ଏଇଥିରେ ବା ଚୁଡ଼ା ପକେଇଦେଲେ ଚୁଡ଼ା ବିରିୟାନୀ, ଏଇଥିରେ ଭାତ ପକେଇଦେଲେ ଭାତ ବିରିୟାନୀ। ସିଝା ଭାତକୁ ପକେଇଦବ ଯଦି ସିଏ ଗୋଟେ ବଢ଼ିଆ ବିରିୟାନୀ ହେଇଯାଏ। ରୁହ, ମୁଁ ଟିକେ ଲୁଣଟା ପକେଇଦିଏ, ତାକୁ ଟିକେ ସମୟ ରଖିଦେଇକି। କି ମା, କି ସୁନ୍ଦର ଦେଖ ପଇଲା ଲୁଣ। ଆଉ ଟିକେ ପକେଇଦେବା ଲୁଣ। ହେଲା, ଲୁଣ ପକେଇ ଦେଇକି ବର୍ତ୍ତମାନ ପିଆଜ ପତ୍ରର ଫ୍ଲେଭରଟା ଆହୁରି ଭଲ ଆସିବ, ଉପରେ ଦେଇଦେବା। ତାପରେ ମୁଁ ଘାଣ୍ଟିକି ଘୋଡ଼େଇ ଦେବି। ଏ, ପୋଡ଼ିନି କିଛି। ସେ ଯାହା ହେଲେ ବି କରିବାକୁ ପଡ଼ିବ ନା। ନାଇଁ, ସୁଜି ଖାଇବନି, ପରିବା ଖାଇବ। କିନ୍ତୁ ଶୀତ ଦିନ ପରିବାଟା ମାନେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ଟିକେ ସୁଜି ପକେଇଦବ, ଟିକେ ଭୃସଙ୍ଗ ପତ୍ର ଏସବୁ ପକେଇବା ପକେଇ କରି ଗୋଟେ ଘୋଡ଼େଇ ଦଉଛି। ଏଥିପାଇଁ ମୁଁ ମସଲା ନେଇଛି ଯେଉଁ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ଗୁଣ୍ଡ, ଗରମ ମସଲା ଆଉ ମିଟ୍ ମସଲା ଟିକେ ଆଉ ମ୍ୟାଗି ମସଲା, ଏସବୁ ନିଆ ହେଇଛି। ଆଉ ବାକି ଲୁଣ ପକାଇ ଦେଇଛି, ହଳଦୀ ପକାଇ ଦେଇଛି। ଦେଖ, ଇଏ ବର୍ତ୍ତମାନ ପୁରା ହେଇ ଆସିଲାଣି, ହେଇଗଲାଣି। ଟିକେ ହେଇଗଲାଣି ବର୍ତ୍ତମାନ। ହେଇଗଲା, 10 ମିନିଟ୍ ପରେ ହେଲାଣି। ମୁଁ ଟିକେ ମସଲା ପକେଇ ଦେଇଛି, ଟିକେ ପାଣି ଦେଇଦେବା। ଏ ମସଲାଟାକୁ ପକେଇଦେବା, ତାପରେ ଭଲକି ଘାଣ୍ଟି ଘୁଣ୍ଟି କରିଦେବା, ମିକ୍ସ କରିଦେବା।
ଦିଦି, କଣ ହେଇଛି କହିଲ? କେମିତି ରୋଷେଇ କରିବା?
ହଁ? କଣ ହେଇଛି?
ଏ ଯୋଉ କୋବି ଚିଲି ବି ଦେଖାଯାଉଛି।
କୋବି ଚିଲି କୋବି।
ହଁ।
ହଁ, ଜାଣିଦେଲା। ଏଇଟା ଏଇମିତିଆ କରିଦେଇକି ଛାଣା ହବ। ଏଇଟା ଚୁଡ଼ା ଏଥିରେ ପକେଇଲେ ଚୁଡ଼ା ଉପମା ହେଇଯିବ, ବୁଝିପାରିଲ? ଆଉ ସୁଜି ପକେଇଲେ ବି ସୁଜି ଉପମା ହେଇଯିବ। ଏମିତି କରିକି କ'ଣ କହିଲୁ, ବିରିୟାନୀ କରିବ, ଯୋଉ ଫ୍ରାଏ ରାଇସ୍। ଜଷ୍ଟ ଟିକେ ପାଣି ଦେବା ଅଳ୍ପ, ଉପମାକୁ ଲାଗିଲା ଭଳିଆ ସୁଜିକି ଅଳ୍ପ ପାଣି ଦେବେ। ଦେଖନ୍ତୁ, ପାଣିର ପରିମାଣ ଏତିକି। ତାପରେ ଟିକେ ଫୁଟିବାକୁ ଛାଡ଼ିଦେବେ। ମୋର ମସଲା ଉପମା ଯାକୁ ଯାକି ବି ହେଲେ ଚଳିବ, ଆଉ ଇଏ ହେଲେ ବି ଚଳିବ। ସବୁ ସିଝି ଯାଇଛି କଷା। ବର୍ତ୍ତମାନ ହେଇଗଲା, ପାଣି ଫୁଟିଗଲାଣି। ମୁଁ ଏଥିରେ ସୁଜିକି ପକେଇବି। ସୁଜିକି ସେମିତି ପକେଇଦେଲେ, ଡାଇରେକ୍ଟ ପକେଇଦେଲେ। ଡାଇରେକ୍ଟ ସୁଜି ପଡ଼ିଲା, ବାକି ତାକୁ ଗୋଳେଇଦେବା। ସୁଜିରେ ସୁଜି କମ୍ ନେଇଛି, ବୁଝିଲେ? ଆଣ ପାଖକୁ ଆଣ। ସୁଜି ପୁରା କମ୍ ନେଇଛି। ଆମର ଭେଜିଟେବୁଲ୍ ସେଇଟା ଖାଇବାର ଥିଲା, ତେଣୁ ଶୀତ ଦିନ ଭେଜିଟେବୁଲଟା ଟିକେ ମାନେ ପରିବା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେନି। କେତେ ଖାଇବ କୋବି, କ୍ୟାପ୍ସିକମ୍, ଗାଜର, ବିଟ୍ ଗୁଡ଼ା କେତେ ଖାଇବ? ଆଉ ୱା ବାଲା ହେଲା। ଦେଖନ୍ତୁ, ମୁଁ ଟିକେ ଜାଳ କମେଇ ଦେଉଛି, ପୁରା ଭଲସେ ଗୋଳେଇ ଦେଉଛି। ଟିକେ ଚିନି ଦେବା। ଆମର ଯେହେତୁ ଏଥିରେ ତରକାରୀ ଦରକାର ନାହିଁ, ଟିକେ ଚିନି ନ ପକେଇଲେ ଭଲ ଲାଗିବନି। ମୁଁ ଟିକେ ଇଏ କରିଦେଉଛି। ଚିନି, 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 ଚିନି ଦେବା, ଚିନି ଦେବା, ଚିନି ଦେବା। ବାସ୍, ଚିନି ମୁଁ ଗୋଟେ ଚାମଚ ଚିନି ଦେଉଛି। ରୋଷେଇଆ ଚିନିଟା ନ ପକେଇଲେ ମାନେ ମୋତେ ହିଁ ଭଲ ଲାଗିବନି, ଖାରିଆ ଲାଗିବ। ଯେହେତୁ ରାଇକିନା ସବୁ ପରିବା, ଶୀତ ଦିନ ପରିବା ସବୁ ରାଇଆ ରାଇଆ ଲାଗେ, ବୁଝିଲେ? ଆସିଗଲା। ଭଲ ତ ହେଇଛି ନା? ମୁଁ ପ୍ରଥମ ଥର କରୁଛି ଏଇଟା, ସବୁ ମୋ ଭଉଣୀ କରେ। ମତେ ବି ସେ ଟିକେ କୁହେନି କେମିତି କ'ଣ କଲା ବୋଲି। ଜାଣିଦେବି ନା, ୟୁଟ୍ୟୁବରେ ଛାଡ଼ିଦେବି। ଏତେ ଯାକ ବିଶ୍ୱାସ କରିବେନି, ଏତିକ ଯାକ ମୁଁ ଯୋଗାଡ଼ିଲା ବେଳକୁ ମୁଁ ଘଣ୍ଟାଟେ ବସିକି କାଟିଛି। ସ୍କୁଲରୁ ଆସିଲା ପରେ ଘଣ୍ଟାଟେ ବସିକି କାଟିଛି। ହଁ, ତମେ ବିଶ୍ୱାସ କରିବନି, ଘଣ୍ଟାଟେ। ମୋ ଦୁଃଖ କିଏ ବୁଝିବ? ମେନ ଧନିଆ ପତ୍ର ନାହିଁ, ଶେଷ। ତେଣୁ ଏଇଟା ମୁଁ ଘୋଡ଼େଇ ଦଉଛି ଟିକେ, ତାପରେ କାଢ଼ିବା। 10 ମିନିଟ୍ ଟିକେ ଆଗ ଚାଖିବି ନା, ଖାଇକି ପାଣି ପିଇକି ଚା ପିଇକି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ବଢ଼ିଆ ହେଇଗଲା, ମସ୍ତ ହେଇଗଲା, ଭଲ ଦେଖାଯାଉଛି। ଅଳ୍ପ ସୁଜି, କିନ୍ତୁ ପନିପରିବା ଟିକେ ପଡ଼ିଲା। ଆଉ ଏଇ ଯା ଯା, ଏଇଠି ମୁଁ ବାଢ଼ିକି ଟିକେ ଆଗ ଟେଷ୍ଟ କରିଦିଏ, ତାପରେ ଯିଏ ଖାଉଛନ୍ତି ଖାଅ। ବଢ଼ିଆ ହେଇଛି, ଟିକେ ଟିକେ ଖାଇଦବୁ।
ତମେ ଖାଅ।
ମୁଁ ଆଉ ଟିକେ ମିଠା ପଡ଼ିବ। ଯିଏ ଖାଇବ ଚିନି ଉପରେ ପକେଇ ଖାଇବ ହେଲା। ରଖ ରଖ, ମୁଁ ତ ଖାଇଦେବି।